ତା ସାଙ୍ଗରେ ଯାଇଥିଲେ ପ୍ରିନ୍ସିପାଲ ଅଫିସକୁ ଆପ୍ଲିକେସନ୍ ନେଇକି କି ଆକ୍ସନ୍ ନିଆଯାଉ ୟା ଏଗେନଷ୍ଟରେ। ସେଇ ଟାଇମ୍ରେ ପାଖାପାଖି 200ରୁ 300 ପିଲା ଏଚ୍ଓଡ଼ିଙ୍କ ସପକ୍ଷରେ ଥିଲେ, ତାଙ୍କ ସପୋର୍ଟ ନେଇଥିଲେ, ଆଉ ପାଖାପାଖି 100 ପିଲା ସୌମ୍ୟା ଅଗେନଷ୍ଟରେ ଆପ୍ଲିକେସନ୍ ଦେଇଥିଲେ ପ୍ରିନ୍ସିପାଲ ପାଖରେ। ସେ ଝିଅର କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କରାହେଇଥିଲା। ଯଦି ସେଇ ସମୟରେ ଏଇ ଜିନିଷକୁ ଅପୋଜିସନ୍ ବାଲା ଗୋଟେ ପଲିଟିକାଲ ଏଜେଣ୍ଡା ନ ବନେଇକି ସବୁ ଭୁଲି ଯାଇକି କେବଳ ଆମ ସାଙ୍ଗରେ ଆସିକି ଏ ଝିଅ ପାଇଁ ଲଢ଼ିଥାନ୍ତେ, ତାହେଲେ ବୋଧେ ଆଜି ସେ ବଞ୍ଚି ଯାଇଥାନ୍ତା। ଆଜ୍ଞା, ମୁଁ କଶିଶ, ତାଙ୍କର ବହୁତ ପୁରୁଣା ସାଙ୍ଗ ସୌମ୍ୟାଙ୍କର।
ବହୁତ ପୁରୁଣା ସାଙ୍ଗ, କ'ଣ ଏମିତି ଘଟଣା ହେଲା ପ୍ରକୃତରେ? ଏ ଟ୍ରାଜେଡି ପଛରେ ପ୍ରକୃତ ରହସ୍ୟ କ'ଣ?
ଘଟଣା କ'ଣ ହେଲା ସମସ୍ତେ ଜାଣିଛନ୍ତି, କେଉଁଭଳି ଭାବରେ ହେଲା ସେଟା ବି ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ଆମେ କେବଳ କହିବା ଏଚ୍ଓଡ଼ିଙ୍କ ଦୋଷ କି ଫିର୍ ପ୍ରିନ୍ସିପାଲର ଦୋଷ, ସେଟା ଠିକ୍ ହେବନି। କାହିଁକି ନା ଯେଉଁ ସମୟରେ ଆମେ 15ରୁ 20 ଜଣ ପିଲା ସୌମ୍ୟା ସାଙ୍ଗରେ ଠିଆ ହେଇଥିଲେ, ତା ସାଙ୍ଗରେ ଯାଇଥିଲେ ପ୍ରିନ୍ସିପାଲ ଅଫିସକୁ ଆପ୍ଲିକେସନ୍ ନେଇକି କି ଆକ୍ସନ୍ ନିଆଯାଉ ୟା ଏଗେନଷ୍ଟରେ, ସେଇ ଟାଇମ୍ରେ ପାଖାପାଖି 200ରୁ 300 ପିଲା ଏଚ୍ଓଡ଼ିଙ୍କ ସପକ୍ଷରେ ଥିଲେ, ତାଙ୍କ ସପୋର୍ଟ ନେଇଥିଲେ, ଆଉ ପାଖାପାଖି 100 ପିଲା ସୌମ୍ୟା ଅଗେନଷ୍ଟରେ ଆପ୍ଲିକେସନ୍ ଦେଇଥିଲେ ପ୍ରିନ୍ସିପାଲ ପାଖରେ। ସେ ଝିଅର କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କରାହେଇଥିଲା। ଯଦି ସେଇ ସମୟରେ ଏଇ ଜିନିଷକୁ ଅପୋଜିସନ୍ ବାଲା ଗୋଟେ ପଲିଟିକାଲ ଏଜେଣ୍ଡା ନ ବନେଇକି ସବୁ ଭୁଲି ଯାଇକି କେବଳ ଆମ ସାଙ୍ଗରେ ଆସିକି ଏ ଝିଅ ପାଇଁ ଲଢ଼ିଥାନ୍ତେ, ତାହେଲେ ବୋଧେ ଆଜି ସେ ବଞ୍ଚି ଯାଇଥାନ୍ତା। କାହିଁକିନା ଏଇଟା ଗୋଟେ ପଲିଟିକାଲ ଏଜେଣ୍ଡା ନୁହେଁ, ଆମେ କେବଳ ଚାହୁଁଥିଲେ କି ତାକୁ ଜଷ୍ଟିସ୍ ମିଳୁ। ଆଉ ସେଇ ଟାଇମ୍ରେ ସେଇ ଝିଅକୁ ଯେଉଁ ପିଲାମାନେ ଆଜି ଜଷ୍ଟିସ୍ ପାଇଁ ଚିଲଉଛନ୍ତି, ସେଇଦିନ ସେଇ ପିଲାମାନେ ତାକୁ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରୁଥିଲେ, ତା ଏଗେନଷ୍ଟରେ ଲେଖୁଥିଲେ। ସୌମ୍ୟାର ବହୁତ ଗୁଡ଼ା ବାଇଟ୍ ଆସିଥିଲା ନ୍ୟୁଜ୍ରେ କି ସିଏ ବି କଷ୍ଟ ପାଉଛି, ସେ ପୀଡ଼ିତ ହେଉଛି। ତାପରେ ବି ସେ ପିଲାମାନେ ତା ବିଷୟରେ ଟ୍ୱିଟ୍ କରି ଚାଲିଥିଲେ, ତାକୁ ଖରାପ କମେଣ୍ଟ କରି ଚାଲିଥିଲେ, ଗସିପ୍ କରି ଚାଲିଥିଲେ, ତା ବିଷୟରେ ବହୁତ ର୍ୟୁମର ଉଡ଼ୁଥିଲା କଲେଜରେ। ଏସବୁ ପରେ ସେ ଝିଅ କିଛି ଉପାୟ ନ ପାଇକି ଏମିତି ଜିନିଷ କରିଛି, ନିଜକୁ ଜାଳି ଦେଇଛି। ଆଉ ଆଜି କେବଳ ସୌମ୍ୟା ଜଳିନି, ତା ସାଙ୍ଗରେ ଆମେ ସବୁ ଜଳିଛୁ। ଆଉ ଆମେ ସେତେ ପର୍ଯ୍ୟନ୍ତ ଜଳୁଥିବା ଯେତେ ପର୍ଯ୍ୟନ୍ତ ପ୍ରପର ଇନଭେଷ୍ଟିଗେସନ୍ ନ ହେଇଛି।
ସେ କ'ଣ ସବୁ ସେ ସମୟରେ ଆପଣ ତ ବହୁତ ସାଙ୍ଗ ଆଦି କ୍ଲୋଜ୍ ନିଶ୍ଚୟ ମୂଳରୁ ଥିଲେ, ଏ ଲଢ଼େଇରେ ସାମିଲ ହେଇଥିଲେ, ନିଶ୍ଚିତ ନିହାତି ବାଧୁଥିବ, କାହିଁକିନା ଗୋଟେ ଆପଣ କହୁଛନ୍ତି ନିଜେ ଆପଣ ଚଢ଼ୁଛନ୍ତି, ଏମିତି କ'ଣ ସେ ଟ୍ରାଜେଡି ଥିଲା, କ'ଣ ସେ ତାକୁ ବେଶୀ କଷ୍ଟ ଦେଇଥିଲା ଯାହାଫଳରେ ଆପଣ ବି ମାନେ ତ ବୁଝେଇଥିବେ?
ଯେଉଁ ଟାଇମ୍ରେ ସେ ଏତେ ସବୁ ଆପ୍ଲିକେସନ୍ ଲେଖିଲା ପରେ ତାକୁ ଲାଷ୍ଟରେ ଯେଉଁ ଜିନିଷ ଏ ଘଟଣା ହେଲା, ଯେଉଁଦିନ ଏ ଘଟଣା ହେଲା ସେଇଦିନ ତାକୁ ପ୍ରିନ୍ସିପାଲ କହିଲେ କି ତମେ ଯାହା ବି ଆପ୍ଲିକେସନ୍ ଦେଇଛ ସେଟାର କିଛି ଏଭିଡେନ୍ସ ଦିଅ, ଯଦି ଏଭିଡେନ୍ସ ନ ଦେବ ତାହେଲେ ଜିନିଷ ତମ ଏଗେନଷ୍ଟରେ ହିଁ ପଲଟିଯିବ ଆଉ ତମ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ସେ ଲାଚାର ହେଇକି ଆଉ କ'ଣ କରିଥାନ୍ତା? ଏଭିଡେନ୍ସ କେଉଁଠୁ ଆଣିବ ସେ ଏତେ ସବୁ ଜିନିଷର?
କୌଣସି ଟାଇମ୍ରେ ଏ କଥା ଆପଣଙ୍କୁ ସେ କହିଥିଲା କି ପ୍ରିନ୍ସିପାଲ ଏଇଆ କହୁଛନ୍ତି ବୋଲି?
ନାଇଁ ଆଜ୍ଞା, ଏକଥା ସେ ଆମକୁ କହିନଥିଲା, କାହିଁକିନା ଆମେ ସେତେବେଳକୁ ଚାଲି ଯାଇଥିଲେ, ଆମେ ଲଞ୍ଚ ବ୍ରେକ୍ରେ ଚାଲି ଯାଇଥିଲେ, ଆମେ ତା ପାଖରେ ଠିଆ ହେଇଥିଲେ। ସେତେବେଳକୁ ପ୍ରିନ୍ସିପାଲ ତାକୁ ଭିତରକୁ ଡାକୁ ବି ନାହାନ୍ତି, ତାକୁ ବ୍ରେକ୍ ଦେଇଛନ୍ତି। ଯେଉଁ ଟାଇମ୍ରେ ଲଞ୍ଚ ବ୍ରେକ୍ ହେଇଛି ଆମେ ସେଇ ଟାଇମ୍ରେ ଘରକୁ ଯାଇଛେ। ସେଇ ଟାଇମ୍ରେ ସିଏ ଥିଲା ଆଉ କିଛି ଜଣ ପୁଅମାନଙ୍କୁ ଆମେ ଜଗେଇକି ଯାଇଥିଲେ। ସେ ପୁଅମାନେ ବୋଧେ ଥିବେ କି ଖାଇବା ପାଇଁ ଯାଇଥିବେ। ସେଇ ମୋମେଣ୍ଟରେ ଆମେ ଆସିକି ଜାଣିବା ପାଇଁ ପାଇଲେ କି ଏ କଥା ତାକୁ କୁହାହେଇଛି ଭିତରେ କି ତମେ ପ୍ରୁଫ୍ କର। ସେ ପ୍ରୁଫ୍ ନ କରିପାରି ଏମିତି ଜିନିଷ କରିଛି।
ସେ ତା ପୂର୍ବରୁ ଯେତେବେଳେ ଆପଣଙ୍କ ସହିତ ଇଏ ହେଲା ଯେ ଆପଣ ଗଲେ ପ୍ରିନ୍ସିପାଲ ଜଷ୍ଟିସ୍ ପାଇଁ, ସେ ଆପଣ ଡିସ୍କସନ୍ ହେଇଥିବ ତ ନିହାତି କି ଆମେ କ'ଣ ଆଜି ଯିବା, କାହିଁକି ଆମକୁ ଜଷ୍ଟିସ୍ ମିଳିଲା, ଆଜି ପ୍ରିନ୍ସିପାଲକୁ କ'ଣ ସବୁ କହିବା, ଏସବୁ ବିଷୟରେ ଡିସ୍କସନ୍ ହେଇଥିଲା?
ହଁ ଆଜ୍ଞା, ଆମର ଡିସ୍କସନ୍ ହେଇଥିଲା କି ଆମେ ୟାର ସଡନ୍ ଆକ୍ସନ୍ ଚାହୁଁଛେ ଆଉ ସସ୍ପେନସନ୍ ଦରକାର ଆମକୁ, ଯିଏ ତା ସାଙ୍ଗରେ ଏମିତିଆ କରୁଛନ୍ତି, ହଁ, ତାଙ୍କୁ we want suspension ବୋଲି ଆମର ଡିସିସନ୍ ଏଇଆ ହେଇଥିଲା। କାହିଁକି ନା ସେ ସତରେ ବହୁତ ମେଣ୍ଟାଲି ହ୍ୟାରେସ୍ଡ ହେଇଥିଲା। ତ ଆମେ ଭିତରେ ପଶିକି ଯେତେବେଳେ କଥା କହିଲେ ତ ସାର୍ କହିଲେ ଡିସିସନ୍ ମେକିଂ ଗୋଟେ ପ୍ରୋସେସ୍, ସଡନ୍ ଆକ୍ସନ୍ ସିଏ ବି ନେବେନି କି ସଡନଲି କିଛି ଡିସିସନ୍ ହେବନି। ସେ ଟିକେ ଟାଇମ୍ ମାଗିଥିଲେ, କିନ୍ତୁ ଟାଇମ୍ ମାଗିବା ପରେ ବି ଅବଭିୟସଲି ଏଇ ଝିଅର ବି ସେତେ ପେସେନ୍ସ ନଥିଲା କି ସେ ୱେଟ୍ କରିପାରୁ।
ଆପଣ ଫିଲ୍ କରିପାରୁଥିଲେ କି ପ୍ରକୃତରେ ତାର ଆଉ ପେସେନ୍ସ ନାହିଁ ଏ ଜିନିଷକୁ ସାମ୍ନା କରିବା ପାଇଁ?
ଆମେ ସବୁ ଫିଲ୍ କରିପାରୁଥିଲେ, ସେଥିପାଇଁ ଆମେ ବାରମ୍ବାର ତା ସାଙ୍ଗରେ ପ୍ରିନ୍ସିପାଲ ଅଫିସକୁ ଯାଉଥିଲେ। ଲୋକମାନେ ଆଜି ବି ଆଙ୍ଗୁଳି ଉଠାଉଛନ୍ତି କି ଆମେ ବୋଧେ ନଥିଲେ ତା ସାଙ୍ଗରେ, କିନ୍ତୁ ଆମେ ଥିଲେ। ଆଉ ଯଦି ଆମେ ଥାନ୍ତେ ତ ସାଧାରଣ କଥା କି ସେଇ ଜିନିଷ କରିନଥାନ୍ତା, କାହା ଆଖି ଆଗରେ ତ କରିନଥାନ୍ତା। ଆମେ ନଥିବା ବେଳେ ହିଁ ସେଇ ଜିନିଷ କରିଛି।
ସେ ଆଜି ଜାଣିଥିଲେ କି ଯେ ପେଟ୍ରୋଲ କେଉଁଠୁ ଆଣିଲା, କି ତା ବ୍ୟାଗରେ ପେଟ୍ରୋଲ ଅଛି, କି ସେମିତି ଆଜି ଗୋଟେ ବଡ଼ ଡ୍ରାଷ୍ଟିକ୍ ଡିସିସନ୍ ନେବ, ଏମିତି କିଛି ସୂଚନା ମିଳିନଥିଲା?
ଏଇଟା ଗୋଟେ ବହୁତ ବଡ଼ ଏବେ ବି ସସ୍ପେନ୍ସ ହେଇକି ରହିଛି। ଯେଉଁଦିନ ଏକଥା ଜଣା ପଡ଼ିଯିବ କି ପ୍ରକୃତରେ ପେଟ୍ରୋଲଟା ଆସିଲା କେଉଁଠି, ମୋତେ ଲାଗୁଛି ସେଇଦିନ ଅଧା ଇନଭେଷ୍ଟିଗେସନ୍ ସେଇଦିନ ହିଁ ହେଇଯିବ ଆଜ୍ଞା।
କ'ଣ ଡର? ଆଉ ତାଙ୍କ ମା ବି ଗୋଟେ ଅଭିଯୋଗ ଆଣିଛନ୍ତି, ହୁଏତ ପ୍ରିନ୍ସିପାଲ୍ ଆଉ ସେ HOD Samir Sahu ହୁଏତ ତାକୁ ପ୍ରିନ୍ସିପାଲ୍ ସେ ଭିତରେ ତାକୁ ରଖିକି କିଛି ଏମିତି ଗୋଟେ ବାଧ୍ୟ କରିଥାଇ ପାରନ୍ତି, ଯାହାଦ୍ୱାରା ସେ ପେଟ୍ରୋଲ ସେ ଆଣିକି ସେଇଠୁ ତାର ଢାଳି ପଡ଼ିଥାଏ ପାରେ। ଏକଥା ବି ଗୋଟେ ଆସୁଛି।
ଦେଖନ୍ତୁ, ପ୍ରିନ୍ସିପାଲ କେବେ କାହାକୁ ସୁସାଇଡ଼ କରିବା ପାଇଁ ଫୋର୍ସ କରିବେନି। ସେ ହୁଏତ ତାଙ୍କୁ ଏମିତି କଥା କିଛି କହିକି ପ୍ରୋଭୋକ୍ କରିଥାଇ ପାରନ୍ତି କି ଜିନିଷ ତ ଏଗେନଷ୍ଟରେ ଯାଉଛି, ତାକୁ ଡରେଇ ଥାଇପାରନ୍ତି, କିନ୍ତୁ ଏମିତି ଆଉ କେବେ କହିନଥିବେ କି ତୁ ସୁସାଇଡ଼ କର କି ତାକୁ ଫୋର୍ସିବଲି ସେମିତି କରାହେଇନଥିବ। କିନ୍ତୁ ମାନସିକ ଚାପ ପଡ଼ିବା ଦ୍ୱାରା ସେଇ ଜିନିଷ କରିଛି, ଏଟା ମୁଁ ମାନୁଛି।
ଆପଣ ଯେତେବେଳେ ଯାଇଥିଲେ ତା ସହିତ ପ୍ରଥମେ କଲେଜକୁ 12 ତାରିଖ ଦିନ, ସେଇଦିନ ଯେତେବେଳେ ଗଲେ ପ୍ରଥମେ କିଏ କିଏ ସବୁ ଗଲେ, ଆପଣ ପ୍ରିନ୍ସିପାଲ୍ ସହିତ କ'ଣ ଆଲୋଚନା ହେଲା, ପୁଣି ଆପଣ ବାହାରୁ ଆସିଲେ ଫେର ସେକେଣ୍ଡ ଟାଇମ୍ ଆଉଥରେ ଯେଉଁ ଗଲେ କ'ଣ ଡିସ୍କସନ୍, ସେ ଟାଇମ୍ରେ ସମୀର ସାହୁ ସେଠି ଥିଲେ?
ହଁ ଆଜ୍ଞା, ସେ ଭିତରେ ଥିଲେ। ଯେଉଁଦିନ ଆମେ ଫର୍ଷ୍ଟ ଆପ୍ଲିକେସନ୍ ନେଇଯାଉଛେ, ଆପଣ ମୋତେ ସେଦିନର କଥା କହୁଛନ୍ତି?
ନାଇଁ, 12 ତାରିଖ ଦିନ ଯେଉଁଦିନ ଇନସିଡେଣ୍ଟ ଘଟିଲା,
ନା, ଇନସିଡେଣ୍ଟ ଯେଉଁଦିନ ଘଟିଲା ସେଇଦିନ ଆକ୍ଚୁଆଲି ଆମେ ପ୍ରିନ୍ସିପାଲଙ୍କ ଅଫିସକୁ ଯାଇନଥିଲେ। ଆମେ ଓନ୍ଲି ଡିସ୍କସନ୍ କରି ବାହାରେ ଠିଆ ହେଇଥିଲେ। କୌଣସି ପ୍ରକାରର ଅସୁବିଧା ହେଲେ ତାହେଲେ ଆମେ ଭିତରକୁ ଯାଇଥାନ୍ତେ, ସୌମ୍ୟ ନିଜେ ଡାକିଥାନ୍ତା ଆମକୁ।
ସେ ଯେଉଁ ଅସୁବିଧା କ'ଣ ଫିଲ୍ କରୁଥିଲେ, କ'ଣ ଅସୁବିଧା ହେଇଥାନ୍ତା ବୋଲି ଭାବୁଥିଲେ?
ଯଦି ପ୍ରିନ୍ସିପାଲ ତା କଥା ନ ଶୁଣୁଥାନ୍ତେ ଆସିକି, ସିଏ ଯଦି କହିଥାନ୍ତା ପ୍ରିନ୍ସିପାଲ ଶୁଣୁନାହାନ୍ତି, ତୁମମାନେ ଆସି ଏଠି କୁହ, ତାହେଲେ ଆମେ ପ୍ରିନ୍ସିପାଲ ଉପରେ ଫୋର୍ସ ପକାଇଥାନ୍ତେ କି ଯାହାହେଲେ ବି ତାଙ୍କ କଥା ଶୁଣାଯାଉ ବୋଲି। କିନ୍ତୁ ସେମିତି କିଛି ହେଲାନି। ଇନଫ୍ୟାକ୍ଟ ପ୍ରିନ୍ସିପାଲ ଆମେ ଥିବା ଭିତରେ ତାଙ୍କ ଭିତରକୁ ଡାକି ବି ନଥିଲେ, ସେଟା ଗୋଟେ କଥା। ଯେତେବେଳେ ଆମେ ନଥିଲେ, ବ୍ରେକ୍ ଦେଇକି ଆମେ ପଳେଇଛେ ଘରକୁ, ସେଇ ମଝିରେ ପ୍ରିନ୍ସିପାଲ ତାଙ୍କ ଭିତରେ ଡାକିକି ଯାହା କଥାବାର୍ତ୍ତା ହେଇଛି, ସେଇ ଟାଇମ୍ରେ ଆମେ କେହି ବି ନାହୁଁ, କାହିଁକିନା ଆମେ ପରୀକ୍ଷା ସେତେବେଳେ ଜଷ୍ଟ ଦେଇଥିଲୁ, ଆମର ବି ଅଧିକା ପେସେନ୍ସ ନଥିଲା କି ଏତେ ଘଣ୍ଟା ଆମେ କଲେଜ ବାହାରେ ରହିବା।
କେତେ ଘଣ୍ଟା ମିନିମମ୍ ଅପେକ୍ଷା କଲେ?
ଆମେ 2 to 3 hours ତାଙ୍କ ପାଇଁ ୱେଟ୍ କରିଥିଲେ। 10ଟା ପାଖାପାଖିରେ ପରୀକ୍ଷା ସରିଯାଇଥିଲା, 12ଟା ପାଖାପାଖି ପର୍ଯ୍ୟନ୍ତ ଆମେ ୱେଟ୍ କରିଥିଲେ ତାଙ୍କ ପାଇଁ। କିନ୍ତୁ ଯେହେତୁ ଆମେ ବି ସକାଳେ ଉଠୁ ପରୀକ୍ଷା ଦେଉଛେ, ଲଞ୍ଚ ବ୍ରେକ୍ ହେବା ପରେ ଆମେ ଘରକୁ ଆସିଛେ।
କେବଳ ଏଇ ଯେଉଁ ଜଷ୍ଟିସ୍ ମିଳିଲାନି ତ ପ୍ରିନ୍ସିପାଲ୍ ପାଖକୁ ଗଲେ ବା HOD ପାଖକୁ ଗଲେ, ସେଇ ଦୃଷ୍ଟିରୁ ଏଭଳିଆ କାରଣ ହେଇଥାଇପାରେ ନା ଯେଉଁ ଆପଣ କହୁଛନ୍ତି ଯେଉଁ ସାଙ୍ଗସାଥି ଏଗନେଷ୍ଟ 15 ଜଣ ଆପଣ ଠିଆ ହେଇଥିଲେ, ଆଉ 150ରୁ 200ରୁ 300 ଜଣ ତାଙ୍କ ଏଗନେଷ୍ଟରେ ଥିଲେ, ସେମାନେ ବିଭିନ୍ନ ପ୍ରକାର କଟୁ ମନ୍ତବ୍ୟ କମେଣ୍ଟ ସବୁ ଦେଉଥିଲେ, ଇଏ ଗୋଟେ କାରଣ ହେଇଥାଇପାରେ?
ଦେଖନ୍ତୁ, ପ୍ରିନ୍ସିପାଲ କହିବେ କାହିଁକି ନା ଟିଚର ମାନେ ତାଙ୍କୁ କିଛି କହିଥିବେ କି HOD ତାଙ୍କୁ କିଛି କହିଥିବେ, ସେ ତାଙ୍କର ସେ ଜିନିଷ କରିଛନ୍ତି। କେବଳ ଯଦି କଥା ଏତିକି ଥାନ୍ତା, ଆମେ ସେ ଝିଅକୁ ବୁଝେଇ ବୁଝେଇକି ତାକୁ ରଖିଦେଇଥାନ୍ତେ, ଯାହାହେଲେ ସେ ବୁଝି ଯାଇଥାନ୍ତା, ଆମ ସାଙ୍ଗ ବୁଝି ଯାଇଥାନ୍ତା, ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। କିନ୍ତୁ କେବଳ ସେ ହାରିଛି ଯେଉଁ ଜାଗାରେ ତାକୁ ତା ଜୁନିୟର ମାନେ, ତା ସାଙ୍ଗମାନେ ତାକୁ ବିଭିନ୍ନ ପ୍ରକାର କଥା କହିଛନ୍ତି, ତାକୁ ଛି ଛି କରିଛନ୍ତି, ତାକୁ ଖରାପ କମେଣ୍ଟ କରିଛନ୍ତି, ତା ବିଷୟରେ ର୍ୟୁମର ଉଡ଼େଇଛନ୍ତି, ସେଇ ଜାଗାରେ ଆମ ସାଙ୍ଗ ହାରିଯାଇଛି।
ଏ ବିଷୟରେ ସେ ଆପଣଙ୍କୁ କହିଛି କି ପ୍ରକୃତରେ ନା ମୋତେ କଶିଶ ବହୁତ ବାଧୁଛି କି ଇଏ ହେଉଛି, ଏସବୁ କଥା କହିଛି?
ନିଶ୍ଚିତ ଭାବରେ କହିଛି। କହିଥିଲା କି ଜାଣିଛୁ, ମୋତେ ନା ଛୋଟ ପିଲାମାନେ ବି କହିଦେଉଛନ୍ତି କି ଦିଦିଙ୍କ କ୍ୟାରେକ୍ଟର ଭଲ ନୁହେଁ, ମୁଁ ଏଇଟା ସହିପାରୁନି, ଆଉ ମୋତେ ଏଇଟା ଭଲ ଲାଗୁନି। କେବଳ ସେ ସାର୍ ଏମିତି କହିଦେଇଛନ୍ତି ସମସ୍ତଙ୍କୁ ବୋଲି ତାଙ୍କ ଆଡ଼କୁ ପିଲା ହେଇଯାଇକି ପିଲାମାନେ ମୋ ପଏଣ୍ଟ ଅଫ୍ ଭ୍ୟୁ ବୁଝିବା ପାଇଁ ଚାହୁଁନାହାନ୍ତି, ପିଲାମାନେ ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଉଛନ୍ତି, ମୁଁ ଏଇଟା ସହିପାରୁନି ଆଉ, ବହୁତ ଥର କହିଛି।
ଆପଣ ଯେତେବେଳେ ଜାଣିଲେ ଆପଣ ତା ମେଣ୍ଟାଲି ଷ୍ଟ୍ରେସ୍ରେ ସେ ବହୁତ ଅଛି, ଆପଣ ତ ନିହାତି କାଉନସିଲିଂ କରିଥିବେ, ଆପଣ ତ ନିହାତି ବୁଝେଇଥିବେ।
କାଉନସିଲିଂ କରିବା ସଙ୍ଗେ ସଙ୍ଗେ ଆମର କିଛି ଜଣ ମେମ୍ବର ମାନେ ଯେଉଁମାନେ ଟ୍ୱିଟରରେ ବହୁତ ଆକ୍ଟିଭ୍ ଅଛନ୍ତି, ସେମାନେ ସୌମ୍ୟା ପାଇଁ ଟ୍ୱିଟ୍ ବି କରିଥିଲେ, ସୌମ୍ୟାର ନ୍ୟୁଜ୍ ବି ଛଡ଼ା ହେଇଥିଲା। ସେଇ ଟାଇମ୍ରେ ବି ଅପୋଜିସନ୍ ବାଲା ଆମ କଥା ଶୁଣି ନଥିଲେ। ସେଇ ଟାଇମ୍ରେ ବି ସେମାନେ ସେଇ ଯେଉଁ ଯିଏ ଭୁଲ ତା ସାଙ୍ଗରେ ସେମାନେ ଠିଆ ହେଇଥିଲେ। ଆଉ ଏବେ ଯେତେବେଳେ ସେ ଝିଅ ନାହିଁ, ସେତେବେଳେ ସେମାନେ ଜଷ୍ଟିସ୍ ଜଷ୍ଟିସ୍ ଚିଲଉଛନ୍ତି।
ଯେଉଁମାନେ କାଉଣ୍ଟର କରୁଥିଲେ ସୌମ୍ୟାକୁ, ସବୁବେଳେ କାଉଣ୍ଟର କରି ଟ୍ୱିଟ୍ କରୁଥିଲେ, ସେମାନେ ପ୍ରକୃତରେ କାହା ପ୍ରରୋଚନାରେ ସେମାନେ ସବୁ ଏମିତି କରୁଥିଲେ? ଯେଉଁ ସୌମ୍ୟାକୁ ବେଶୀ ବଦନାମ କରୁଥିଲେ, ତାର ଖରାପ ପ୍ରକୃତରେ ଜଣାପଡ଼ୁଥିଲା, ଆପଣ ଫିଲ୍ କରୁଥିଲେ କି ଏଇ ଲୋକ ପ୍ରରୋଚନାରେ ସେମାନେ ଏମିତି ସବୁ କରୁଥିଲେ?
ଦେଖନ୍ତୁ, ଏଇଟା ଯଦି ମୁଁ କହିବା ପାଇଁ ଯିବି ତାହେଲେ ଅବଭିୟସଲି HOD ତାଙ୍କୁ ୟୁଜ୍ କରିଥିଲେ କି ମୋ ଏଗେନଷ୍ଟରେ ତୁମେ, ସେ କହୁଛି ମାନେ ତୁମେ କୁହ। ଆଉ ସେମାନେ ଅବଭିୟସଲି ଏ ମ୍ୟାଟରଟାକୁ ୟୁଜ୍ କଲେ ନିଜ ଫେଭରରେ, କାରଣ ସେମାନେ ଅପୋଜିସନ୍ ଆଉ ଏ ଝିଅ ଗୋଟେ ଆମ ମେମ୍ବର ଥିଲା, ଗୋଟେ ବହୁତ ଷ୍ଟ୍ରଙ୍ଗ ମେମ୍ବର ଥିଲା, ତ ଅବଭିୟସଲି ସେମାନେ ୟା ଏଗେନଷ୍ଟରେ ଯିବା ସେ ଟାଇମ୍ରେ ସ୍ୱାଭାବିକ ଥିଲା।
ମାନେ ଏଇଟା ସେତେବେଳେ ବି ରାଜନୀତିକରଣ ହେଇଯାଇଥିଲା, ଯେହେତୁ ଇଏ ABVPର ପିଲା, ସେମାନେ ଅଲଗା ଦଳର ପିଲା, ତ ଏଇଟା ଗୋଟେ ଷଡ଼ଯନ୍ତ୍ର ଅଲରେଡ଼ି ସେ ସାର୍ କରିସାରିଥିଲେ।
ଏକ୍ଜାକ୍ଟଲି। ଆଜ୍ଞା, ସିଏ ସାର୍ ସେ ପିଲାମାନଙ୍କୁ ଇସ୍ତେମାଲ କରିଥିଲେ ଆଉ ସେ ପିଲାମାନେ ଏଇ ଜିନିଷଟାକୁ, ମ୍ୟାଟରଟାକୁ ୟୁଜ୍ କରିଥିଲେ ନିଜର ପଲିଟିକାଲ ଏଜେଣ୍ଡା ପାଇଁ। ମୁଁ ସେଇଟା ହିଁ ବୁଝାଇବା ପାଇଁ ଚାହୁଁଛି, ଯଦି ସବୁ ପିଲା ଯଦି ପଲିଟିକ୍ସକୁ ଭୁଲି ଯାଇକି ଆସିକି ଆମ ପାଖରେ ଠିଆ ହେଇଯାଇଥାନ୍ତେ, ଭୁଲି ଯାଇକି କି ସେ ଗୋଟେ ପଲିଟିକାଲ ମେମ୍ବର, ଏତିକି ଭାବିକି କି ସେ ଗୋଟେ ଝିଅ, ସେ ଝିଅ ବିଷୟରେ କଥା ହେଉଛି, ତାହେଲେ ଏଇଟା ହେଇନଥାନ୍ତା।
ମାନେ ଯେହେତୁ ଆଜ ଏ ଷ୍ଟ୍ରଙ୍ଗ ଲିଡର ABVP, ତ ଅନ୍ୟ ମାନେ ଯେ ପଲିଟିକାଲ ଲାଇନ୍ର ପିଲାମାନେ ସେମାନେ ଚାହୁଁଥିଲେ କାଳେ ୟାର ଲୋକପ୍ରିୟତା ବଢ଼ିବ କି ଇଏ ଆମକୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଗକୁ ବି ଇଲେକ୍ସନ୍ ଥିଲା, ବାଇ କଲେଜ ଷ୍ଟୁଡେଣ୍ଟ ଇଲେକ୍ସନ୍, ଏକଥା ନେଇକି ଆଲୋଚନା ମଧ୍ୟ ହେଉଥିଲା, ତ ସେଇ ଦୃଷ୍ଟିରୁ ହେଉଥିଲା ନା ସାର୍ କହୁଥିଲେ କି ଯେଉଁ ଫେଭର କଥା କୁହାଯାଉଥିଲା ସେ ମ୍ୟାଟର୍ ନେଇକି ଏମାନେ ତାଙ୍କ ସହିତ ତାଙ୍କ ଏଗନେଷ୍ଟରେ ଯାଉଥିଲେ?
ଆଜ୍ଞା। ଫେଭର କଥା କି ପଲିଟିକାଲ କଥା, ମୋତେ ଯାହା ଲାଗୁଛି ଦୁଇ ଆଡ଼ୁ କିଛି ନା କିଛି ରହିଛି। ଫେଭର କଥା ବି ସେମାନେ କେହି ଭାବୁଥାଇ ପାରନ୍ତି, କେହି ପଲିଟିକାଲ ଏଜେଣ୍ଡା ବି ଭାବୁଥାଇ ପାରନ୍ତି, କିନ୍ତୁ ମୋଷ୍ଟଲି ସବୁ ଜିନିଷ ପଲିଟିକାଲ ଏଜେଣ୍ଡା ଭାବିକି ହିଁ ଏଇ ଜିନିଷ ସେମାନେ କରିଛନ୍ତି।
କରାଯାଉଥିଲା।
ଆଜ୍ଞା।
କିନ୍ତୁ କେମିତି ସୌମ୍ୟା ଆଗକୁ ନ ଆସୁ, ସୌମ୍ୟାର ଆବାଜ ନ ବାହାରୁ ଏଗନେଷ୍ଟ, ଏଇଆ ଥିଲା ନା କ'ଣ ଉଦ୍ଦେଶ୍ୟ ପ୍ରକୃତରେ? ମୁଁ ଟିକେ କ୍ଲାରିଟି ଜାଣିବାକୁ ଚାହୁଁଛି।
ଆଜ୍ଞା, ଏଇ ଜିନିଷ ସମସ୍ତେ ଚାହୁଁଥିଲେ, ଆମେ ନୁହେଁ, କିନ୍ତୁ ଯେଉଁମାନେ କଲେଜ ଅଥରିଟି ଆଉ ସେଇ ଅପୋଜିସନର ପିଲା, ଏମାନେ ସବୁ ଚାହୁଁଥିଲେ କି ଜିନିଷଟା ଚାପି ଯାଉ, ରଫା ଦଫା ହେଇଯାଉ, କଲେଜ ଭିତରେ ରହିଯାଉ, ତାକେ କଲେଜର ବଦନାମୀ ନ ହଉ। କେହି ବି ଚାହାନ୍ତିନି କଲେଜର ବଦନାମୀ ହଉ, କିନ୍ତୁ ଯିଏ ଭୁଲ ସେ ତ ଭୁଲ ନା, ତାଙ୍କ କଥା ତ ଅଟୋମେଟିକାଲି ବାହାରକୁ ଆସିବ ନା। କିନ୍ତୁ ସେଇ ଜିନିଷଟାକୁ ବି ଚାପି ଦେବା ପାଇଁ ଚାହୁଁଥିଲେ।
ସାର୍ ଯେତେବେଳେ ଏଇ କଥା ଫେଭର କଥା କହିଲା ପରେ ସେ ସାର୍କୁ ବି ରିକ୍ୱେଷ୍ଟ କରିଥିଲା କି କ'ଣ କହିଥିଲା କି ସାର୍ ଏ କଥା ହୁଏତ କହିଦେଇଥିବେ, ଭୁଲ ହେଇଥିବ, ଆଡ଼ଜଷ୍ଟ କରିବା ପାଇଁ ବି ସୌମ୍ୟା ଚାହିଁଥିଲା, କିନ୍ତୁ ତା ପରବର୍ତ୍ତୀ ଭିତରେ କେତେ ଆଗକୁ ବଢ଼ିବାରେ କ'ଣ କାରଣ?
ଯେତେବେଳେ ହଁ, ପରବର୍ତ୍ତୀ ମୁହୂର୍ତ୍ତରେ ଫେଭର କଥାକୁ ନେଇକି ଆଗକୁ ସାର୍ ବଢ଼ିନଥିଲେ। ଫାର୍ଷ୍ଟ କଥା ଫେଭର ହେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ସାର୍ ଫେଭର କଥା କହିଛନ୍ତି କି ନାହିଁ ସେଇଟା ଆମକୁ ଖୋଲିକି ସୌମ୍ୟା କହିନି, କିନ୍ତୁ ଏକଥା ନିହାତି କହିଛି କି କ୍ଲାସ୍ରେ ବହୁତ ଖରାପ ଭାବରେ ତାକୁ ହ୍ୟାରାସ୍ କରାହେଉଥିଲା। ଯଦି 2-3 ମିନିଟ୍ ବି କ୍ଲାସ୍ରେ ଲେଟ୍ ଆସିବ, ତାକୁ କ୍ଲାସ୍ ବାହାରେ ଠିଆ କରିଦିଆ ହେଉଥିଲା, ପିଲାମାନଙ୍କ ଆଗରେ ତାକୁ ଗାଳି ଦିଆ ହେଉଥିଲା, ଇନସଲ୍ଟ କରାହେଉଥିଲା। ଆଉ ସେ ଯଦି କୌଣସି ପ୍ରକାରର ଫଙ୍କସନ୍ରେ ମିଶିଲା କି ଡ୍ରାମା କଲା କି ଡ୍ୟାନ୍ସ କଲା, ସେ କଥା ବି ତା ଘରେ ସେଟାକୁ କୁହାହେଉଥିଲା କମେଣ୍ଟ କରିକି, ଆପଣଙ୍କ ଝିଅ ପାଠ ପଢ଼ୁନି, ଏଇସବୁ ଜିନିଷ କରୁଛି, ଯେଉଁଟାକି ତା ପେରେଣ୍ଟସ୍ଙ୍କ ମୁଣ୍ଡରେ ବି ବହୁତ ଚାପ ପ୍ରକାଶ କରୁଥିଲା, ନିହାତି ଭାବରେ କରିବ ବି ସେଟା।
ମାନେ ଏଇଟା ସମୀର ସାହୁ ଏଇଟା କରୁଥିଲେ।
ଆଜ୍ଞା, କରୁଥିଲେ। ସେ ତାଙ୍କ ପେରେଣ୍ଟସ୍ମାନଙ୍କୁ ବି ଫୋନ୍ କରି କହୁଥିଲେ, ଆପଣଙ୍କ ଝିଅ ପାଠ ପଢ଼ୁନି, ରାଜନୀତି କରୁଛି, ଷ୍ଟେଜ୍ରେ ଫଙ୍କସନ୍ କରୁଛି, ଏମିତି କରୁଛି, ସେମିତି କରୁଛି, ପାଠ ପଢ଼ାରେ ତା ମନ ନାହିଁ। ତ ଯିଏ ପେରେଣ୍ଟସ୍ ହେଲେ ବି ଯଦି ଟିଚର ପାଖରୁ ଶୁଣିବେ, ନିହାତି ଟିକେ ନା ଟିକେ ତ ପ୍ରଭୋକ ହେବେ, ନିଜେ ଟିକେ ନିଜ ଛୁଆକୁ ତ କିଛି ନା କିଛି କହିବେ ନା। ସେ ଜିନିଷ ହେଉଥିଲା।
ଆପଣମାନେ ଟ୍ରାଏ କରିଥିଲେ କି ଯେତେବେଳେ ସେ ଏତେ ମେଣ୍ଟାଲି ଷ୍ଟ୍ରେସ୍ରେ ଥିଲା, ଗୋଟେ କ'ଣ ଗୋଟେ ଡିସିସନ୍ ସେ ନେଇ ନେବ, ତାକୁ ସବୁ ଭଲ ଲାଗୁନାହିଁ, ଆପଣମାନେ ବି କାଉନସେଲିଂ କରୁଥିଲେ, ସେ ପିଲାମାନେ ଯେଉଁ ଅନ୍ୟ ପିଲାମାନେ ଦେଉଥିଲେ ସେମାନଙ୍କୁ ଆପଣମାନେ କେତେବେଳେ କିଛି ବୁଝେଇବା ପାଇଁ ଚେଷ୍ଟା କରିଥିଲେ କି ଗୋଟେ ଝିଅ ଛୁଆଟେ ଏତେ ମେଣ୍ଟାଲି ହାରାସ ତାକୁ କରିବା କଥା ନୁହଁ, ସେ ଏମିତି ହେଲାଣି, ଯେଉଁଟାକି ସତ ସେଟା ସାମ୍ନାକୁ ଆସିବ, ଆପଣମାନେ?
ଆମେ ବୁଝାଇବା ପାଇଁ ଚେଷ୍ଟା କରିବା। ଯେଉଁ ଜାଗାରେ ସୌମ୍ୟା ଆମ ସାଙ୍ଗ ନିଜେ, ଆମ ଭଉଣୀ ନିଜେ ନ୍ୟୁଜ୍ ମିଡ଼ିଆ ଆଗରେ କାନ୍ଦି ପକେଇଲା କି ମୁଁ ଏମିତି ନୁହେଁ, ଏମିତି ନୁହେଁ, ତା ଲୁହ ଯେଉଁଠି ସେ ପିଲାମାନଙ୍କୁ ବୁଝେଇ ପାରିଲାନି, ସେ ଜାଗାରେ ଆମେ ସେ ପିଲାମାନଙ୍କୁ ବୁଝେଇଥାନ୍ତେ? ଆମେ ବୁଝେଇଲେ ବି ସେମାନେ କହିଥାନ୍ତେ ଏଇଟା ପଲିଟିକାଲ, ସେଥିପାଇଁ ଆମେ ଆମ ମୁହଁ ବନ୍ଦ ରଖି କେବଳ ତାକୁ ସପୋର୍ଟ କରୁଛେ, ସୋସିଆଲ ମିଡ଼ିଆରେ ସପୋର୍ଟ କରୁଛେ, ଲାଇଫ୍ରେ ତାକୁ ସପୋର୍ଟ କରୁଛେ। କିନ୍ତୁ ସୌମ୍ୟାର ଲୁହ ବି ତାକୁ କେମିତି ବୁଝେଇ ପାରିଲାନି, ସେଇଟା ହିଁ ତ ସବୁଠୁ ଆଶ୍ଚର୍ଯ୍ୟ କଥା।
ମୋଟାମୋଟି ଯଦି ଆମେ କହିବା, ସୌମ୍ୟାର ଏ ଟ୍ରାଜେଡ଼ି ପଛର ପ୍ରକୃତ ମୁଖ୍ୟ କାରଣ କ'ଣ ବୋଲି ଭାବୁଛନ୍ତି?
ମୁଖ୍ୟ କାରଣ ଏଇଆ କି ଅଥରିଟି ମାନେ ଆକ୍ସନ୍ ନେଇନଥିଲେ ଟାଇମ୍ରେ, ଆକ୍ସନ୍ ନେଇନଥିଲେ ଏମିତି ହେଇନଥାନ୍ତା। ମୁଖ୍ୟ କାରଣ ଯିଏ ଭୁଲ କରିଛି ସେ ପ୍ରଥମେ ଭୁଲ, ତାଙ୍କୁ ଛାଡ଼ିଦେଲା ପରେ ଅଥରିଟିକୁ ବି ମୁଁ କ'ଣ ଦୋଷାରୋପ କରିବି? ସେମାନେ ବି ଡିସିସନ୍ ମେକିଂରେ ଟିକେ ଟାଇମ୍ ତାଙ୍କୁ ଦରକାର ଥିଲା, ଏତେ ସଡନ୍ କ'ଣ କରିଥାନ୍ତେ? କିନ୍ତୁ ପିଲାମାନେ କିଛି ସବୁ କଥା ନ ବୁଝି ନ ଜାଣି ୱାନ୍ ସାଇଡ଼େଡ଼ ଜିନିଷ ଜାଣିକି ତାକୁ ଏତେ ଛି ଛା କରିବା, ତା ବିଷୟରେ ଏତେ ର୍ୟୁମର ସ୍ପ୍ରେଡ୍ କରିବା, ଯେଉଁଟାକି ତା ମନରେ ଆହୁରି ମେଣ୍ଟାଲ ଇଲନେସ୍ କ୍ରିଏଟ୍ କରିଥିଲା।
ଆଉ ଗୋଟେ କଥା ଯେ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଆଉ ସମୀର ସାହୁ ଇଏ ଦୁଇ ଜଣ କ'ଣ ଚାହୁଁନଥିଲେ କି ପ୍ରକୃତରେ ଧର ସମୀର ସାହୁ ତାଙ୍କ ଏଗନେଷ୍ଟରେ ଯାଉଥିଲେ, କିନ୍ତୁ ପ୍ରିନ୍ସିପାଲ ଯେହେତୁ କଲେଜର ଅଧ୍ୟକ୍ଷ, ସିଏ କ'ଣ ଚାହୁଁନଥିଲେ କି ଯେହେତୁ ଆମ କଲେଜର ମ୍ୟାଟର ଏଟା, ଗୋଟେ ଝିଅ ଛୁଆ ପ୍ରତି ଏଭଳିଆ ଅବହେଳା ହେଇଛି, ଏ କଥାକୁ ମୋ ଆଡ଼ୁ ସମାଧାନ କରିକି ଏଭଳିଆ ଘଟଣାରେ ତାକୁ ଏଭଳିଆ ଡିସିସନ୍ ଶୁଣେଇବା ଠିକ୍ ନୁହେଁ ନା ସିଏ ସମୀର ସାହୁଙ୍କ ସହିତ ଦିଲ୍ଲୀପ ଘୋଷ ବି ମିଶି ଯାଇଥିଲେ?
ଆକ୍ଚୁଆଲି ଦେଖନ୍ତୁ, ଆମ ସାମ୍ନାରେ ସମୀର ସାହୁଙ୍କର ବି ଗୋଟେ ଅଲଗା ହିଁ ରୂପ ଆମେ ଦେଖିଲେ, ବହୁତ ହି ନରମ ନରମ ଭାବରେ ସେ କଥା ହେଉଥିଲେ। କିନ୍ତୁ ପ୍ରିନ୍ସିପାଲକୁ ଯେତେ ଆମେ ଜାଣିଛେ, ସେ ପ୍ରଥମରୁ ଏବେ ପର୍ଯ୍ୟନ୍ତ ସବୁବେଳେ ନ୍ୟୁଟ୍ରାଲ, ଯାହା ବି ହେବ ତାକୁ ଧୀରେ ସୁସ୍ଥେ ବୁଝେଇ ସୁଝେଇକି ସେ ରଫା ଦଫା କରିବା ଲୋକ। ଆଗରୁ ହିଁ ସେ ନ୍ୟୁଟ୍ରାଲ ଥିଲେ।
ଆଚ୍ଛା, ସେ ଯଦି ଚାହିଁଥାନ୍ତେ ବି ଏ ମ୍ୟାଟରକୁ ସେ ନିଜେ ତାଙ୍କ ଆଡ଼ୁ ସମାଧାନ କରିପାରିଥାନ୍ତେ।
ଆଜ୍ଞା, କରିପାରିଥାନ୍ତେ, ସେ କିଛି ଜଣଙ୍କ ହେଲ୍ପ ନେଇପାରିଥାନ୍ତେ, କିନ୍ତୁ ସେଟା ହେଇ କ'ଣ କରିଛନ୍ତି, କେତେ ହେଲ୍ପ ନେଇଛନ୍ତି, କେତେ ସେଟା ସକ୍ସେସ୍ ହେଇଛି, ସେଟା ଭିତରିଆ କଥା, ସେଟା ଆମେ ଜାଣିନେ, ଆମେ ବାହାରେ ଥିଲୁ। କିନ୍ତୁ ଅବଭିୟସଲି ଜଷ୍ଟିସ୍ ହେଇନାହିଁ, ଡିସିଜନ୍ ମେକିଂ ଲେଟ୍ ହେଇଛି ସେଇଥିପାଇଁ।
ଯଦି ଯେଉଁ ସମୟରେ ଆପଣ 15 ଜଣ ପିଲା ସୌମ୍ୟା ପଛରେ ଥିଲେ, ତାଙ୍କ ଏଗନେଷ୍ଟରେ 300 ଜଣ ଥିଲେ, ସେମାନେ ଯଦି ବୁଝି ଯାଇଥାନ୍ତେ ନିଶ୍ଚିତ ସୌମ୍ୟା ଆଜି।
ତାହେଲେ ସୌମ୍ୟା ଆଜି ବଞ୍ଚିଥାନ୍ତା, 100% ସେ ବଞ୍ଚିଥାନ୍ତା। ଯଦି ଆମ ସାଇଡ଼୍ରେ ବହୁତ ଜଣ ପିଲା ଥାନ୍ତେ, ତାହେଲେ ସୌମ୍ୟା ଆଜି ନିହାତି ଭାବରେ ବଞ୍ଚିଥାନ୍ତା।
ଏଇଟା ଗୋଟେ ଷଡ଼ଯନ୍ତ୍ର କରାଯାଇ କେମିତି କରାଯାଇଛି?
ହଁ, ଷଡ଼ଯନ୍ତ୍ର କହିଥାଇ ପାରନ୍ତି। ମୁଁ ଆପଣଙ୍କୁ ତ ବୁଝେଇଦେଲି ନା କି ଏଇ ଜିନିଷଟା ପଲିଟିକାଲ ନଥିଲା, ଏଟାକୁ ଜାଣି ଶୁଣିକି ପଲିଟିକାଲ ଏଜେଣ୍ଡା ବନେଇ ଦିଆଗଲା। ପିଲାମାନେ ସବୁ ସେଇ ସାରଙ୍କ ସପୋର୍ଟ ନେଇଗଲେ ଯେଉଁମାନେ ଅପୋଜିସନରେ ଥିଲେ। ଆଉ ଏଠି ଏ ଝିଅ କେବଳ ଆମ ଏତିକି ପିଲାଙ୍କ ଭିତରେ ସିଏ ବୁଝିପାରିଲାନି, ତାକୁ ଆହୁରି ସପୋର୍ଟ ଦରକାର ଥିଲା, ଯେଉଁଟାକି ଲୋକ ଦେଲେନି।
ଗୋଟେ କଥା, ପଲିଟିକାଲ କଥା କହୁଛନ୍ତି, ଆପଣ ଜାଣିଥିବେ, କେମିତି ଏମିତି କେବେ ଆପଣଙ୍କ ନଜରକୁ ଆସିଛି କି ଆପଣ ଫିଲ୍ କରିଛନ୍ତି କି ନା ୟା ପରେ ପଲିଟିକାଲ ପ୍ରେସର ପକାଯାଉଛି, ଯେଉଁଥିପାଇଁ କି HOD Samir Sahu ଆଉ ଦିଲ୍ଲୀପ ଘୋଷ ଏଟାକୁ ଅଲଗା ରୂପ ରଙ୍ଗ ଦେବା ପାଇଁ ଚାହୁଁଛନ୍ତି ବା?
ସେମାନଙ୍କ ଉପରେ କୌଣସି ପଲିଟିକାଲ ପ୍ରେସର ନଥିଲା, ସେମାନେ ପିଲାଙ୍କ ଉପରେ ପଲିଟିକାଲ ପ୍ରେସର କ୍ରିଏଟ୍ କରିଥିଲେ। ମୁଁ ଦିଲ୍ଲୀପ ସାର୍ଙ୍କ କଥା କହିବିନି, ବଟ୍ HOD ସେ ପିଲାଙ୍କ ଉପରେ ପଲିଟିକାଲ ପ୍ରେସର କ୍ରିଏଟ୍ କରିଥିଲେ। ପିଲାମାନେ ତାଙ୍କ ଉପରେ ପଲିଟିକାଲ ପ୍ରେସର କ୍ରିଏଟ୍ କରିନଥିଲେ, ପିଲାମାନଙ୍କୁ ସେମାନେ ପ୍ରୋଭୋକ୍ କରିଥିଲେ।
ଯାହାଦ୍ୱାରା କେମିତି ଘଟଣା ଘଟିଲା। ବର୍ତ୍ତମାନ ଆପଣ ତାର ସାଙ୍ଗ ହିସାବରେ ଯେତିକି ମର୍ମାହତ ଆମେ ଜାଣିପାରୁଛୁ, କ'ଣ ଆକ୍ଚୁଆଲି ଚାହୁଁଛନ୍ତି ଆପଣ?
ଯଦି ମୁଁ ଏବେ ମୁହଁ ଖୋଲିବି ତ ହୁଏତ ଏଇଟା ବି ବହୁତ ଜଣଙ୍କୁ ବାଧି ଯାଇପାରେ, କିନ୍ତୁ ସତ କଥା ହେଉଛି ଆମ ଆଗରେ ତ ଆମ ସାଙ୍ଗଟା ଜଳି ଜଳିକି ମରିଛି ନା, ତ ଆମେ ବି ଚାହୁଁଛେ ଯେ ପ୍ରକୃତରେ ଦୋଷୀ ଇନଭେଷ୍ଟିଗେସନ୍ ସରିଲା ପରେ ତାକୁ ବି ଜଳେଇ ଜଳେଇ ମାରିବା ଦରକାର।
ଆହୁରି ଦୋଷୀ ଅଛନ୍ତି?
ଇନଭେଷ୍ଟିଗେସନ୍ ସରିଲେ ହିଁ ଜଣାପଡ଼ିବ। ବହୁତ ଭିତରିଆ କଥା ନିହାତି ରହିଥିବ, ଯଦି ପ୍ରକୃତ ଭାବରେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଲା ତ ସେଟା ବି ଜଣାପଡ଼ିବ।
ସମୟ ଦେଲେ, ଏ ମୁହୂର୍ତ୍ତରେ ଆପଣ ଏତେ କଥା କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣିଥିଲେ ଯେ କି ସୌମ୍ୟଙ୍କର ଅତି ପୁରୁଣା ସାଙ୍ଗ, ଯାହାକି ସମସ୍ତ କଥା ଘଟଣା ପୂର୍ବରୁ ଏବଂ ଘଟଣା ପରର କଥା କହୁଥିଲେ, ତାଙ୍କ ମନରେ ଏବେ ବି ଅଫସୋସ ଅଛି। ଯଦି ପ୍ରକୃତରେ ଯେତେବେଳେ ସୌମ୍ୟାଶ୍ରୀ ନ୍ୟାୟ ପାଇଁ ଯାଇଥିଲେ, ନ୍ୟାୟ ପାଇଁ ଯଦି ତାଙ୍କୁ ପ୍ରକୃତରେ ଜଷ୍ଟିସ୍ ମିଳିଥାନ୍ତା, ସମସ୍ତେ ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିଥାନ୍ତେ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ କଟୁ ମନ୍ତବ୍ୟ ଦେଇଥିଲେ ସେ ମନ୍ତବ୍ୟ ସବୁ ଦେଇନଥାନ୍ତେ, କେଉଁଠି ନା କେଉଁଠି ଆଜି ସୌମ୍ୟା ତାଙ୍କ ଗହଣରେ ଥାନ୍ତା, ଜୀବନ ହାରିନଥାନ୍ତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, OTV।